ନଟ ବଟ।
ଯାହା କୁହ ଧନ, ଏ ମିଠାରେ ଯେତିକି ମିଠା ନାହିଁ, ତମ ଓଠ କାଳେ ସ୍ପର୍ଶ କରିଦେଉଛି ଚାମୁଚିକି, ଚିନି ଠାରୁ ମିଠା। ତମ ଦେହ ଛୁଉଁଛି।
ହଁ ପା ଧନ, ରାତିରେ ପିମ୍ପୁଡ଼ି ଲାଗିଯାଉ।
ହଁ, ନିହାତି ତମ ଓଠରେ ଖାଲି ପିମ୍ପୁଡ଼ି ଲାଗିଥିବେ।
ନଟ ବଟ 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 ନଟ।
ଏ ସେ ଗାଡ଼ି ଭିତରେ କିଏ?
ଆଲୋ ଆଲୋ, ଇଏ ପା ଆମ ନଟ ବଟ। ଇଏ କଣ କାର ଭିତରୁ ବାହାରିଲାଣି? କଣ ପ୍ରମୋସନ ହେଇଗଲା ନା କଣ? ଇରେ କଣ ସିକ୍ୟୁରିଟି ଗାର୍ଡ ଡ୍ରେସ? ୟା ପଛରେ କଣ ଷ୍ଟୋରି ରହିଛି ଜାଣିବା ପାଇଁ ଆମକୁ ଟିକେ ପଛକୁ ଯିବାକୁ ପଡିବ। ଅୟୋ ଏଡିଟର ଭାଇ, ଟିକେ ପଛକୁ ନେଲ। ମନା କରୁଛି ଏତେ ଉଚ୍ଚା ପାଚେରୀ ଉଠେଇବାନି, ଖସିକି ପଳେଇଲେ ତ।
ପାଚିରି କ'ଣ ବେ, ସେ ରାତିରେ କ'ଣ କଲେ ଆମର ମୁଁ ଜାଣିପାରୁନି। ସେ ସୁନ୍ଦରୀ ଝିଅଟା ପୋଲିସ ହେଇକି ଆମକୁ ଏମିତି ହଇରାଣ କଲେ।
ଖସ
ଏବେ ଏଠି କିଏ ଗୋଟେ କବାଡ଼ି ଖେଳି ଦେଇଛି।
ଶଳା ଗୋଟେ କିଡନୀ ଖୋଲି ପଳେଇଛନ୍ତି ମେଡିକାଲରେ।
ମୋର କ'ଣ ଅବାଗିଆ ଜାଗାରୁ ନେଇଯାଇଛନ୍ତି?
ତୋର ଆଉ କଣ ନେଇଗଲେ କି?
କ'ଣ ନେଇଛନ୍ତି?
କେଜାଣି ଶଳା ତୋ ପାଖରେ କଣ
ଆମର ଠିକ୍ ଭୋକ ହେଉଛି, ଠିକ୍ ଶୋଷ ହେଉଛି। ମୋତେ ଲାଗୁଛି ସେ ଖେଳେଇଛନ୍ତି, କିଛି ପାଇନାହାନ୍ତି।
ସୁସୁ ଲାଗୁଛି।
ହଁ, ସବୁ ଚାଲିଛି।
ତାହେଲେ ସବୁ ଠିକ ଠାକ ଜିନିଷ ନେଇଛନ୍ତି।
ମୁଁ ସେଇଥିପାଇଁ ତାଲା ଦୁଇଟା ସେ ଯେଉଁ ବାଉଣ୍ଡ୍ରି ସେପଟରୁ ନେଇଯାଇଛି ଗେଟ୍ ପାଖରୁ।
କଣ କରିବା,
ଆବେ ତାଲା ଦୁଇଟା ଆମ ବଡ଼ିରେ ପକେଇଦେବା।
କିଡନୀରେ ପକେଇବା ଆଉ
କିଡ଼ନୀ କ'ଣ ବଡ଼ିରେ ପକେଇଦେବା, କେହି ଆଉ ଖୋଲିକି କିଛି ନେବେନି। ପଇଲାରେ ବାପା ଚାବି ହେଇ ଫୋପାଡ଼ି ଦେବି, ଚାବି ମୋ ପାଖରେ ଥାଉ ଥାଉ ନେ।
ଆମେ ଯୋଉ ହଗିବା ମୁତିବା କେମିତି ହୁଏ?
ସେତେବେଳେ ଆମେ ଆମର ଖୋଲିବା। ହଁ, ବେଳ ପଇଲେ ମୋ ନାକରେ ପକେଇଦେବି, ମୋ ଇଚ୍ଛାରେ ନିଶ୍ୱାସ ନେବି। ଆଉ
ଚାଲ ଗାଁକୁ ପଳେଇବା।
ଗାଁକୁ ମାନେ ଭିଲେଜ ଚୁପ୍, ସିଟିକି ଆଇଛେ ମାନେ ଟାଉନରେ ରହିକି ସହରରେ କିଛି କାମ କରିବା।
ଆଉ ହଁ ଦେଖିବା, ଯଦି ଭଗବାନ କୃପା କରନ୍ତି କାମ ମିଳିବ, ନହେଲେ ଆଉ ଯୋଉ କିଡନୀ ଫିଡନୀ ଅଛି ଶଳା ଖୋଲିକି ନେଇକି ପଳେଇବେ।
ତାଲା ପକେଇଦେଲି, ଆଉ କିଏ ନେବା କଥା କଣ? ଆଉ କିଛି ନା କିଛି, ଚାଲ ଚାଲ।
ଆଉ କିଛି ଅସୁବିଧା ନାହିଁ ତ? ଠିକ ଅଛି, ଚାଲ କାମ ଖୋଜିବା, ଚାଲ ଚାଲ ଚାଲ। ବାବାରେ ବାବାରେ,
ଓ
ଆରେ ଇଏ ଦିଟା ଉଲା ହେଇଥିବେ ମତେ ଲାଗୁଛି, ଜଣା ପଡୁଛି ଚାଲିରୁ। ଆଉ ଏଇ ଦିଟାଙ୍କୁ କାମରେ ଲଗେଇବି, ମୁଣ୍ଡି ଚୌଧୁରୀ ବି ନାମ ନବ, ମୋର ବି ଲାଭ ହବ। ଓ କୁଆଡ଼େ ଯାଉଛ?
ଆଜ୍ଞା, ଆମେ ତ ଚାଲିଛୁ ଆଉ ରାସ୍ତା ଯୁଆଡ଼େ।
ଆରେ ଇଏ କ'ଣ ଦିଟା ଶିକୁଳି ପକେଇକି ଆସୁଛନ୍ତି?
କ'ଣ ଭାଇ କହିବୁ?
କାନ୍ଦ ନା, କାନ୍ଦ ନା,
ଆମେ କାମ କରିବାକୁ ଆସୁଥିଲୁ, କିଡନୀ ଖୋଲି ନେଇ ପଳେଇଲେ।
ଆଚ୍ଛା ଭାଇ, କିଛି କିଡ଼ନୀ କେଉଁଠି ମିଳୁଛି 200-300 ଟଙ୍କାରେ?
କିଡନୀ ମିଳିବ। ତମେ କାମ କ'ଣ କର ମ?
କାମ ଆମେ ସବୁ କରିବୁ ଆଜ୍ଞା, ଯାହା ଦେବେ ସବୁ କାମ କରିବୁ ଆଜ୍ଞା।
କରିବ? ଆଉ ଗୋଟେ କାମ ଅଛି, କରିବ କି?
କ'ଣ କାମ?
ଏଇ କାର୍ଡ଼ଟା ରଖ, ମୋର ଗୋଟେ ସିକ୍ୟୁରିଟି ସଂସ୍ଥା ଅଛି, ମୁଣ୍ଡି ଚୌଧୁରୀ ଘରୁ କାଲି କତୁରୁ ଯାଅ, ସେଠି କାମ କରିବ।
ସେଠି କାମ କରିବୁ, କିଛି ଅସୁବିଧା ନାହିଁ।
ହଁ ଆଜ୍ଞା ନମସ୍କାର ଆଜ୍ଞା, ମୋ ନାଁ ହେଲା ବଟ ନଟ ବଟ ବଟ ନଟ ନଟ ବଟ।
ହଁ, ନମସ୍କାର, ମୋ ନାଁ ହେଉଛି ନଟ ନଟ ବଟ।
ନଟ ବଟ।
ଆଜ୍ଞା ଟିକେ ଖାଲି ବହୁତ ଦିନ ହେଲାଣି ମୁଁ ଗାଁରେ ବିଡ଼ିରେ
ଶଳା ତ 14 ପୁରୁଷରେ ଯେମିତି ହଉ ଚୋବେଇ ଦଉ ତାହେଲେ।
ମାଗଣା ପାଇଛୁ, ଟାଣି ଦଉନୁ, ଏ ଉଲ୍ଟା ହେଇଯିବ।
ଆଉ
ଆସିଲୁ
ଯେବେ ଏକାଠି ହେବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ। ଦୁଇ ସୁପର ଓଲା, ଉପରୁ ନିଦା ଭିତରୁ ପୋଲା, ମନେ ମନେ ବାହୁବଳୀର ଚେଲା, 100ରୁ 100 ଗପ।
ନଟ।
ହଁ ବଟ
ଏଇ ଭାଇଙ୍କୁ ପଚାରିବା। ଭାଇ, ଏ ଯେଉଁ ମୁଣ୍ଡି ଘର କେଉଁଠି କହିଲ?
ଭାଇ, ମୋ
ଆରେ ଇଏ ବା ମୁଣ୍ଡି, ଆ ଭଉଣୀ ହୁଣ୍ଡି।
ଏ ମୁଁ କୁକୁର ଛୁଆଙ୍କ କଥା ପଚାରୁନି, ମୁଁ ପଚାରୁଛି ମଣିଷ। ମୁଣ୍ଡି ବାବୁ, ମୁଣ୍ଡି ବାବୁ ଏ ଇଲାକାରେ କୁଆଡ଼େ ଅଛନ୍ତି? ସେ ଗୋଟେ ମୁଣ୍ଡି,
ମୁଣ୍ଡି ଆମ ଏରିଆରେ ତ ମୁଁ ମୁଣ୍ଡି ମୋ ସାଙ୍ଗ ଭିତରେ।
ଏ ଶଳାକୁ ନିର୍ଦ୍ଧୁମ ମାଡ଼ ଦରକାର।
ଏଇ ଯୋଉ ଭାଇ, ତାଙ୍କର ଯୋଉ ଘର ଅଛି, ତାର ଗୋଟେ ମାଇପ ଅଛି ଆଉ ତା ପରିବାର ଅଛନ୍ତି।
ତାର ଦୁଇଟା ଆଖି, ଦୁଇଟା ହାତ, ଦୁଇଟା ଗୋଡ଼ ବି ଅଛି।
ନାଞ୍ଜ ଥିଲା ନା କ'ଣ ବା ଗୋଟେ?
ସେଇଟା ଗାଈର ଆତ୍ମକାହାଣୀ।
ଆରେ ଏଠି ତ ସମସ୍ତଙ୍କର ସବୁ ଅଛି, ପୁଣି କାହାକୁ ମୁଣ୍ଡି ତମେ କହୁଛ?
ଏଇ ଶୁଣିଲୁ, ଇଏ ଶଳା କାହିଁ ପଚାରୁଛୁ ଗଲୁ? କୁକୁର ଛୁଆ ଧରିକି ଖେଳଉଛି, ତା ବାପା ଭଳିଆ ଦେଖାଯାଉଛି ସେ କୁକୁର ଛୁଆରେ। ତା ମୁହଁ ମିଶୁନି ଏ କୁକୁର ଛୁଆ ସହିତ।
କାହିଁ ଏମିତି ହଉଛ କହିଲ? ଜାଣିଛ ଆମେ ହଉଛୁ, ମୁଁ ହଉଛି ବଟ ସିକ୍ୟୁରିଟି ବାସ୍।
ମୁଁ ହଉଛି ନଟ ଗାର୍ଡ, ଆମେ ପୁରା ଆର୍ମି ଅଫିସର ଭଳିଆ।
କୋଉଠୁ ଆଇଛ?
ହେ ସେ କଥା ଛାଡ଼, ତମେ ଆମକୁ କୁହ କେଉଁଠି ହେଉଛି ମୁଣ୍ଡି ବାବୁଙ୍କ ଘର?
ଏଇଠୁ 100 ପାଦ ଚାଲିଗଲେ ତାଙ୍କ ଘରଟା ସେଇଠି।
ଆରେ କ'ଣ ଠିକ୍ ସେ କିଛି ଜାଣିନି।
ସେ ଠିକ କହିଲେ ନା, 100 ପାଦ ଏଇଠୁ ଗଣିଗଲେ ତାଙ୍କ ଘର, ମାନେ ଆଉ କିଛି ଅସୁବିଧା ନାହିଁ।
ହଁ ଆଚ୍ଛା, 100 ପାଦ ଫାଇନାଲ୍ ତ? ତାପରେ ଆଉ 4 ଆଙ୍ଗୁଳି 2 ନଖେ ଆଉ ନାହିଁ ତ?
ନା ନା, ସେଇଠି ତାଙ୍କ ଘର।
100 ପାଦ ଯୋଉଠି।
ଏଇଟାର ଟିକେ ମୁଣ୍ଡ ଦୋଷ ଅଛି।
ମୁଣ୍ଡ ଦୋଷ, ତା ଗଣ୍ଡି ଦୋଷ।
ଗଣ୍ଡି ଦୋଷ, ତୁଣ୍ଡ ଦୋଷ।
ହଁ ହଁ,
ହଉ ହଉ ଭାଇ, ଧନ୍ୟବାଦ। ତମେ କୁକୁର ଛୁଆ ଖେଳାଅ।
ଏକ,
ଦୁଇ, ଏ ନା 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 ଭାଇ, ଟିକେ ଠିଆ ହେଲ, ହଲିବନି, ହଲନି, ସିଧା ଠିଆ ହବ।
ନା।
ସେଇଠୁ ଏକ କରିକି ଯିବା।
ହଁ ଠିକ ଅଛି।
ଏଇଟା ଖୁଣ୍ଟ ଭଳିଆ ଆଉ ଭାଇ, ଆମେ ନ ପାଇଲା ଯାଏଁ ଠିଆ ହେଇଥିବ।
ହଁ, ଗୋଟେ କାମ କରୁନୁ, ଶଳାକୁ ପୋତି ଦଉନୁ ଖୋଳିକି।
ଭାଇ, ହଲିବନି, ତମ ରିକ୍ୱେଷ୍ଟ କରୁଛି, ଆମେ ଭୁଲ ହେଇଯିବ ନା।
ଏମିତି କ'ଣ କହୁଛ ବା?
ଆମ ପା ସିକ୍ୟୁରିଟି।
ଗାର୍ଡ
ବଟ ନଟ ବଟ ବଟ ନଟ ନଟ ବଟ।
ନଟ
ଚାଲ।
ଚାଲ।
1, 2,
ଏଇଟା ପୁରା ଓଲା ଗୁରା ଆଉ।
16, 17।
ଶୁଣୁ, ଦେଖି ଗଣିଥିବୁ, ସେ ଲୋକ କହିଛି ଯୋଉଠି 100 ପାଦ ସରିବ ସେଇଠି ମୁଣ୍ଡି ଚୌଧୁରୀଙ୍କ ଘର। ତୁ ଭୁଲ ଭାଲ ହିସାବ କଲେ ଆଗକୁ ପଳେଇବା, ନହେଲେ ପଛରେ ରହିଯିବା।
ମଝିରେ ଯୋଉଠି ଗାତ ପଡ଼ିଗଲା ସେଠି ତ 40ଟା ପୋତି ହେଇଯିବ ନା।
ଗୋଟେ କାମ କରିବା।
ଉପରେ ଉପରେ ହିସାବ କରିବା ହବ। 43 ଯାଇଛି, 43 ପରେ 47।
ହୁଁ, କ'ଣ 47? 43 ପରେ ବା 45।
ତୋ ମନକୁ କ'ଣ?
ଆଉ ତୋ ମନକୁ
ଆଚ୍ଛା କହନି, 92 ପରେ କେତେ?
92 ପରେ
99।
ଭାବେ।
ଆବେ 92, 93, 94, 95, 96, 97, 98, 99।
ହଁ, 99 ନା କଇଁଆ 90 ବେ, ଆମେ କୋଉଠି ଥିଲେ କହନି?
ଆମେ ଥିଲେ ଗଲା, ପୁଣି ଚାଲେ ସିଆଡ଼ୁ ଆସିବା।
ଭାବେ ତୁ ଅନୁମାନିକ ଏଠୁ କ'ଣ?
ଆଉ
43 ପାଖରେ ଥିଲେ ବା।
43, ତାପରେ ତ 42, ଆଉ କ'ଣ
ହଁ ହଁ, ଠିକ ଅଛି। I 44।
44।
ହଁ, ହୁଁ ହୁଁ,
43ର 43, 4ରେ 10, 3ରେ 1, 43, 4 4 44, 97, 98, 99, 100।
ହଁ। ଆବେ ହେଇ, ଏଇଠି ତ ଆମର ସେ ଆଡ୍ରେସ୍ ବତେଇଥିଲା 100 ପାଦ ଏଇଠି ସରୁଛି, ତାମାନେ ଏଇଠି ତ କାର ଡୋରଟା ପଡ଼ୁଛି, ଆମେ ଯିବା ତାହେଲେ କେମିତି?
ସିଧା ଡୋର ଭିତରେ ପଶି ପଳେଇବା। ଚାଲ,
ଠିକ ଅଛି।
ଆଜ୍ଞା, କାହାଣୀ ବୁଝିପାରିଲେ ତ କ'ଣ ପାଇଁ ନଟବଟ କାର ଭିତରୁ ବାହାରିଲେ? ତେବେ ଆଗକୁ ଦେଖିବା, ଗାଁରେ ତ ଏତେ କାଣ୍ଡ କରିଥିଲେ, ଆଜି ଏଙ୍କ ଘରେ କ'ଣ କାଣ୍ଡ କାରଖାନା କରୁଛନ୍ତି।
ଏଇଟା ତ ଅଲଗା ଜାଗା ହେଇଗଲା।
ଏ ସେ ଗାଡ଼ି ଭିତରେ କିଏ? ଆରେ କହିଲେ ଶୁଭା ଯାଉନି।
ତୁ କିଏ ବେ ଶଳା?
ଦେଖ,
ଆରେ ଏଇ ମୋ ଘର ଆଗରେ ଠିଆ ମୋତେ ଶୋଧୁଛ। ଏଇ କିଏ ତମେ? ତମ ନାଁ କ'ଣ?
ମୁଁ ହଉଛି ବଟ ନଟ ବଟ ବଟ ନଟ ନଟ ବଟ।
ମୁଁ ନଟ।
ନଟ ବଟ ବଟ ନଟ ବଟ, ସେଠି କ'ଣ କରୁଛ?
ସେଇଠି ଆମର 100 ପାଦ ସରିଯାଉଛି।
ଆଉ 110 ହେଇଗଲେ କାର ପାର ହେଇଯିବୁ।
ମୋ ଗାଡ଼ି ଭିତରେ ତମେ କ'ଣ ବାହାରିଲ?
ତମ ଗାଡ଼ି, ତମେ ଛୋଟ ପିଲା ଦେଖ, ତମର 30 ଟଙ୍କିଆ କାର୍ ଥିବ, ଯୋଉଟା ଚାବି ମୋଡ଼ିଲେ ଚାଲେ।
ଆଉ
ଏଇଟା ବଡ଼ ପିଲାଙ୍କର।
ଏ ମୋ ଗାଡ଼ି ମୁଁ ଚଲାଉନି, ମୋ ପିଅ ଚଲାଉଛି। କ'ଣ କାମ କ'ଣ କୁହ, ଜଲ୍ଦି କୁହ।
ମୁଣ୍ଡି ବାବୁ ଅଛନ୍ତି କି?
ଏ ଶଳା ଚୌଧୁରୀ କ'ଣ ତ ବୋପା ଲଗେଇବ? ମୁଁ ନିଜେ ମୁଣ୍ଡି ଚୌଧୁରୀ।
ଇଏ ଠିକ ମୁଣ୍ଡିଟା ଭଳିଆ ଦେଖାଯାଉଛି, ଚୌଧୁରୀ ନଗଲା ବେଳକୁ ଶୋଭା ପାଉନି।
ଚୌଧୁରୀର ରକ୍ତ ଆର ନାହିଁ।
ହସ୍,
ଏଇଟା ଗୋଟେ ଡାଗେରା ଦେଖାଯାଉଛି, କିନ୍ତୁ ଚୁଟିରେ ଯୋଉ ଡାଗେରା ଚାଲନ୍ତି ଉଙ୍କୁଣି ଭଳିଆ ଦେଖା।
ଉଙ୍କୁଣି ତ।
ଏଇ କ'ଣ କଥାବାର୍ତ୍ତା ହଉଛ? କ'ଣ କାମ?
ସାର୍, ଆମକୁ ଜଣେ ଲୋକ କହିଲେ ଆପଣଙ୍କର ସିକ୍ୟୁରିଟି ଦରକାର, ସେଥିପାଇଁ ଆମେ ଆସିଛୁ ଆପଣଙ୍କ ଘରକୁ। ଆପଣ ଆମକୁ ରଖିବେ କି?
ଆଚ୍ଛା ଗୋଟେ କାମ କର, ମ୍ୟାଡ଼ାମ୍ ତଳେ ଅଛନ୍ତି, ଯାଇ କଥାବାର୍ତ୍ତା ହେଇକି ଆସେ।
କୋଉ ବାଟେ ଯିବୁ?
ସିଧା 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 ଆସ, ସେଇ ସିଧା ନାଙ୍କ ସିଧା।
ସେଇ ସିଧା, ସେଇ ସିଧା। ଆଚ୍ଛା, ଆପଣଙ୍କୁ ଯେ ମିଠା କହୁଛନ୍ତି ସେ ମ୍ୟାଡ଼ାମ୍ ନୁହନ୍ତି?
ନା ନା, ସିଏ ମୋ ସେକ୍ରେଟାରୀ।
ସେକ୍ରେଟାରୀ ଯଦି ଏମିତି, ତାହେଲେ ମ୍ୟାଡ଼ାମ୍।
ମ୍ୟାଡ଼ାମ ନିହାତି ଆଠରୁ ଆହୁରି ବଡ଼ ହେଇଥିବେ।
ଅଟ
ହଁ ବଟା,
ଏ ଘର ପରେ କେଉଁ ଘର?
ଏଇ ଘର ପରେ କୋଉ ଘର ମୁଁ କେମିତି ଜାଣିଲି? ମୁଁ କ'ଣ ତା ମାଉସୀ ପୁଅ ଭାଇ?
ଏବେ ସିଧା ଯିବାକୁ ପଡ଼ିବ ନା।
ମଲା, ଆମେ ଯେତେବେଳେ ଆଇଲେଣି ସବୁ କବାଟ ଖୋଲି ଖୋଲି ଯାଉଛି, ଠିକ ଠାକ ଚାଲିଛି।
ମୋତେ ଲାଗୁଛି ଏଇଟା ହେଉଛି ରୋଷେଇ ଘର।
ହଁ ଭାବେ, ମତେ ଲାଗୁଛି ଆମକୁ ବୋଧେ ଏଇ ଘରଟା ଦେବା ପାଇଁ ଡାକୁଛନ୍ତି, ସିଧା ଆସ।
ହେଁ, ତାମାନେ ଆମ କ୍ୱାର୍ଟର।
ହଁ, ବଡ଼ ଅଫିସର ଆମେ।
ନଟ କମ୍।
ହଁ ବଟା,
ଶଳେ ଶଳେ ଶଳେ, ଏଠି କ'ଣ କରୁଛ ବାଥରୁମରେ? ଶଳା ସବୁ ସରିଗଲା।
ଇଡିଏଟ୍, ନନସେନ୍ସ, ରାସ୍କେଲ, ତମମାନଙ୍କୁ କିଏ କହିଲା ଏଠିକି ଆସିବା ପାଇଁ? ତମମାନେ କିଏ?
ଆଜ୍ଞା ନମସ୍କାର।
ଆଜ୍ଞା।
କଣ ନମସ୍କାର? ମୁଁ ସିନା ଗାଧେଇ ସାରିଥିଲି ପରେ ବୋଲି, ଗାଧେଇଲା ପୂର୍ବରୁ ଯଦି ଆସିଥାନ୍ତ କଣ ହେଇଥାନ୍ତା?
ଏ ଏ ଏ ଏ, ରୁହ ରୁହ, କ'ଣ କ'ଣ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ଟିକେ ଗାଧଉଛନ୍ତି ଟିକେ କବାଟଟାକୁ ଦେଇକି ଗାଧାନ୍ତୁ।
ମୁଁ କଣ ଜାଣିଥିଲି ତମମାନେ ପଶି ଆସିବ ବୋଲି?
ଶଳା, ଆରେ ମୁଁ ତ ତମକୁ କହିଲି ସିଧା ଆସିବା ପାଇଁ, ସାଢ଼େ କୁଆଡ଼େ ବଇଥିଲ? ଆଁ
ଆପଣ କହିଲେ ସିଧା ଯିବାକୁ, ସିଧା ଗଲାବେଳକୁ ଗୋଟେ ବାଥରୁମ୍ ପଇଲା, ମୁଁ କେମିତି ଜାଣିବି?
ବାଥରୁମ୍ ଭିତରେ ଗୋଟେ ଛୋଟ ଛୁଆଟା ଗାଧଉଥିଲା, ଝିଅ ଛୁଆଟେ।
ଏ ସେ ଝିଅ ନୁହଁ, ସିଏ ମୋ ସ୍ତ୍ରୀ, ମାଇ ୱାଇଫ।
ଏ ଭଗବାନ, ମୁଁ ଭାବୁଛି ଆଙ୍କ ଝୁଅ ବୋଲି।
ଏ ଶଳାଟା 1.5 ଫୁଟ, ଇଏ ମାଇପ କ'ଣ 6 ଫୁଟ ହବ?
ଏଇ ମୋର କିଛି କାମ ଦରକାର ନାହିଁ, ମୋ ଘରୁ ବାହାର ହେବେ ଏବେ ସାଙ୍ଗେ ସାଙ୍ଗେ, ମୋ ଘରୁ ବାହାର।
ବାବା, ଆମେ ଜାଣି ଦେଇଛୁ।
କ'ଣ?
ସିକ୍ୟୁରିଟି ଅଫିସରେ ଆମକୁ କହିଛନ୍ତି, ତମେ ଗୋଟେ ମାସ ଭିତରେ 3 ଥର ସିକ୍ୟୁରିଟି ଚେଞ୍ଜ କଲଣି, ଆମକୁ ଏଥର ଆଉ ମାସେ ପର୍ଯ୍ୟନ୍ତ ଚେଞ୍ଜ କରିପାରିବୁନି। ଆମେ ଯାହା କଲେ ବି ଏଠି ରହିକି ଦରମା ନେଇକି ଯିବୁ।
ବେ, ଇଏ କ'ଣ ତମର ଅରିଜିନାଲ ନିଶ ନୁହଁ?
ନାଇଁ ସାର୍, ଆମେ ଦେଖିଛୁ ସିକ୍ୟୁରିଟି ଗାର୍ଡ଼ ଯେଉଁଠି ସମସ୍ତେ ନିଶ ରଖନ୍ତି, ଆମେ ବାଟରେ ଗୋଟେ ଯେଉଁ କୋଇଲା ଆଞ୍ଚ ଅଙ୍ଗାର ପଡ଼ିଥିଲା, ଆମେ ଟିକେ ଲଗେଇଛୁ।
ଘୋରି ଘାରିକି ନଗେଇଦେଲୁ।
ଏ ହେ, ମୋ କପାଳ ଫଟା, ଆଉ ମୁଁ କିଏ ଏଠି ରଖିବ?
ସାର୍, ଆମେ ତାକୁ ସାଙ୍ଗେ ସାଙ୍ଗେ ନେଇ ଦେଉଛୁ। ଆଚ୍ଛା ସାର୍, ଆପଣଙ୍କର ଇଏ କ'ଣ ଅରିଜିନାଲ?
ହଁ, ମୋର ଏଇଟା ଅରିଜିନାଲ।
ଆବେ, ଅରିଜିନାଲଟା ତାହେଲେ ଏମିତି?
ଶଳା, ଯାହାର ନ ଦେବା କଥା ଭଗବାନ ଦେଇଛନ୍ତି, ଯାହାର ଦେବା କଥା ଦେଇନା।
ତମେ ଏତେ ନିଷ୍ଠୁର।
କାହା ସହିତ କଥା ହଉଛୁ?
ଆକାଶ।
ଏଇ, ମ୍ୟାଡ଼ାମ ପାଖକୁ ଯାଅ, ତାଙ୍କ ଗୋଡ଼ ହାତ ଧର, ଭୁଲ ମାଗ, ସେ ଯାହା କହିବେ ଗୋଟି ଗୋଟି କରି କରିବ, ବୁଝିପାରିଲ?
ସାର୍, ତାଙ୍କର ତ ଏଡ଼ିକି ଟୁଙ୍କୁରି ପାଦ, ସେ ପାଦ ତଳେ କ'ଣ ଆମେ 2 ଜଣ ଜାଗା ହବୁ ନଟ ବଟ?
କ'ଣ ହଁ,
ଗୋଟେ କାମ କରିବା, ପାଦ, ହାତ, ଗୋଡ଼, ମୁହଁ, ନାକ ଯାହା ହାତରେ ପଶିବ ମୁଠେଇ ପକେଇବା, ଆଉ କ'ଣ।
ହଁ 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 ହଁ
ଏଇ ଏତେ କଥା ନାହିଁ, ମ୍ୟାଡ଼ାମ ପାଖକୁ ଯାଅ, ଯାଅ।
ଆଜ୍ଞା ସାର୍। ସାର୍, ତୁ ସାଲୁଟ୍ ମାରିଦେଲୁ କି?
ଆଉ ମାରିସାରିଲିଣି।
ସାର୍, ମୁଁ ଆଉଥରେ ଟିକେ ସାଲୁଟ୍ ମାରିବି।
ହଁ,
ଆଜ୍ଞା ସାର୍। 1 2 1 2 1 2।
ସେ ମୋତେ କ'ଣ ବୋକେଇ ଯିବ?
ଶଳା, ଚାକିରି ନ ଦେଖିଥିଲେ ଖାଇବାକୁ ବି ପାଇନଥାନ୍ତ।
ମ୍ୟାଡ଼ାମ ଛାଡ଼ନ୍ତୁ, ଆଉ ଆମକୁ ଥରେ ଟିକେ କ୍ଷମା କରିଦିଅନ୍ତୁ। ଆଉ ପେଟ ପାଟଣା କଥା, ଆମର ଗୋଟେ ଗୋଟେ କିଡନୀ ନାହିଁ,
କ'ଣ କରିବା କୁହନ୍ତୁ ଆମକୁ ତ।
କାଇଁ ଗୋଟେ ହେମା ରଡ଼ି ଛାଡୁଛୁ ବା,
ଗୋଟିଏ କିଡନୀ ଧରିକି ବୁଲୁଛୁ।
ଭାରି ତତେ କଷ୍ଟ ହଉଛି।
ମ୍ୟାଡ଼ାମ୍, ମୁଁ ସତ କହୁଛି, ବାବୁ ଆମକୁ ବହୁତ ଗାଳି ଦେଇଛନ୍ତି ଏବଂ କହିଛନ୍ତି।
ସେ କ'ଣ କହିବେ? ଏବେ ମୁଁ ଯାହା କହିବି ସେଇଆ ହବ। ମତେ ଲାଗୁଛି ତମ ସାର୍ଙ୍କର ସେକ୍ରେଟାରୀ ସହିତ କିଛି ଚାଲିଛି, ତ ଯାହା ବି ଇନଫର୍ମେସନ୍ ପାଇବ ମତେ ଆଣିକି ଦବ। ଶୁଣ, ମୁଁ ତମ ବାବୁଙ୍କୁ ବହୁତ ଭଲ ପାଏ, ତାଙ୍କର ଯେମିତି କିଛି ବି ନ ହୁଏ, ଗୋଡ଼େ ଗୋଡ଼େ ଜଗିଥିବ। ଯାଅ।
ଇଆଡ଼େ ନୁହଁ ସିଆଡ଼େ।
ଚୁପ୍, ବେଶୀ ରଙ୍ଗ, ସେପଟେ ବାଟ ଯାଅ ଏବେ।
ୟେସ୍।
କହୁଛି ପୁରୀ ଖାଇବିନି ଖାଇବିନି ଖାଇବିନି, 9 ପଟ ପୁରୀ ଖାଇଦେଲି। ଭଗବାନ, ଓ ପ୍ରବଳ କଷ୍ଟ, ଓ ଅସମ୍ଭାଳ, ଓହୋ ଓ। ତମେ ଲାଟିନ୍ ଘରେ ବି କ'ଣ କରୁଛ ଭାଇ?
ଆକ୍ଚୁଆଲି ମ୍ୟାଡ଼ାମ୍ ପରା କହିଥିଲେ ଆପଣଙ୍କର ଗୋଡ଼ ଗୋଡ଼ ଆମେ ଜଗିବାକୁ ପଡ଼ିବ।
ଲାଟିନ୍ ଘରେ ବି ସୁରକ୍ଷା ଦେବ?
ହଁ, ଆପଣ ଲାଟିନ୍ ଭିତରେ ବି ଆପଣଙ୍କ ଜୀବନ ପ୍ରତି ବିପଦ ଥାଇପାରେ ନା।
ସାର୍ ଶୁଣନ୍ତୁ, ଜମ ବି ଆପଣଙ୍କୁ ନେଇପାରିବେନି, ଆମେ ବି ସାଙ୍ଗେ ସାଙ୍ଗେ ଯିବୁ।
ଆମେ କଡ଼ା ସୁରକ୍ଷା।
ଏ ପ୍ରଭୁ, ତମ ମାଆକୁ ଦଣ୍ଡବତ। ଆରେ ତମେ ବାହାରରେ ବାହାର ଟିକେ ଶାନ୍ତିରେ ଲାଟିନ୍ କରିବା ପାଇଁ ଦିଅରେ। ଆରେ ଯାଅ ଯାଅ ଯାଅ।
ଚାଲ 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 ଚାଲ।
ଆଜ୍ଞା, ଇଏ ହେଲା ମୁଣ୍ଡି ଚୌଧୁରୀଙ୍କ ଘରେ ନଟବଟଙ୍କ ଗୃହ ପ୍ରବେଶ। ଆରମ୍ଭରୁ ତ ଏତିକି, 2-4 ଦିନ ରହିଲା ପରେ କ'ଣ କ'ଣ କାଣ୍ଡ କରୁଛନ୍ତି ଦେଖିବେ ପାର୍ଟ 2ରେ। ଯଦି ପାର୍ଟ 2ରେ ଭିଡ଼ିଓଟିକୁ ମିସ୍ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର କମେଡି ତଡ଼କା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଯେଉଁ ବେଲ୍ ଆଇକନ୍ ଅଛି, ଟଙ୍କିଣି ଟିପିକି ଅଲ୍ ଟିକି ଦବାଇ ଦିଅନ୍ତୁ, ଆପେ ଆପେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଅପେକ୍ଷା କରନ୍ତୁ ପାର୍ଟ 2ରେ ଆହୁରି ଦମଦାର କମେଡି ଦେଖିବା ପାଇଁ ନଟବଟଙ୍କର ଏଇ ଚାଲାଖିଆ ସିକ୍ୟୁରିଟି ଗାର୍ଡ କାହାଣୀକୁ।